ନା ସେ ସ୍ୱାସ୍ଥ୍ୟମନ୍ତ୍ରୀ, ନା ଅଛନ୍ତି ଇନଚାର୍ଜ। ଲୋକଙ୍କ ସରକାରର ଇଏ ବଡ଼ ଉଦାହରଣ। ମେଡିକାଲରେ ପହଞ୍ଚି ଶିଳ୍ପ ମନ୍ତ୍ରୀଙ୍କ ସମୀକ୍ଷା। ଛୁଟି ଖୋର କର୍ମଚାରୀଙ୍କୁ ଦେଇଦେଲେ ଚେତାବନୀ। ସମସ୍ତଙ୍କୁ କଲେ ତାଗିଦ, ସୁଧୁରିଯାଅ ନହେଲେ। ବନ୍ଦର ନଗରୀ ପାରାଦୀପରେ ବଦଳିଛି ପାଣିପାଗ। ଦୁର୍ନୀତିଖୋରଙ୍କ ଉପରେ ଏବେ ସରକାରଙ୍କ ଆଡ଼ ଆଖି, ଆଉ ବିକାଶ ଉପରେ ବଡ଼ ଫୋକସ୍। କାରଣ ଲୋକଙ୍କ ଏ ସରକାରରେ ନାହିଁ କିଛି ବାଡ଼ବନ୍ଧ। ଏମିତି ଏକ ସୋସିଆଲ ମେସେଜ ଦେଇଛନ୍ତି ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ। ନା ସେ ସ୍ୱାସ୍ଥ୍ୟମନ୍ତ୍ରୀ, ନା ତାଙ୍କୁ ମିଳିଛି ସ୍ୱାସ୍ଥ୍ୟ ବିଭାଗର କିଛି ଅତିରିକ୍ତ ଦାୟିତ୍ୱ। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ସବୁ ମେଡିକାଲକୁ ଘାଣ୍ଟିଛନ୍ତି ମନ୍ତ୍ରୀ। କାମର ହିସାବ ମାଗୁଛନ୍ତି, ଆଉ ଠକ କର୍ମଚାରୀଙ୍କୁ ତାଗିଦ ବି କରିଛନ୍ତି। ଅଚାନକ ମନ୍ତ୍ରୀ ସମ୍ପଦ ସ୍ୱାଇଁ କୁଜଙ୍ଗ ମେଡିକାଲରେ ପହଞ୍ଚିଗଲେ। ରୋଗୀଙ୍କୁ ଭେଟିଲେ, ସ୍ୱାସ୍ଥ୍ୟ ସେବା ବାବଦରେ ସିଧା ପଚାରି ବୁଝିଲେ। ପରେ ସମୀକ୍ଷା ବୈଠକରେ ସାମିଲ ହୋଇ ଶୁଣାଇଦେଲେ ଚରମବାଣୀ। ବିଜେଡି ସରକାର ଅମଳରେ ହେଉଥିବା ଅନିୟମିତତା ଆଉ ଚଳିବନି। ସ୍ୱାସ୍ଥ୍ୟ ସେବାରେ ଯେମିତି ଟିକିଏ ଅବହେଳା ନ ହୁଏ, ସେମିତି ବାରମ୍ବାର ଛୁଟି ମାଗୁଥିବା କର୍ମଚାରୀଙ୍କୁ ସିଧା ସିଧା ଚେତାଇ ଦେଲେ, ସୁଧୁରିଯାଉ, ନଚେତ୍ ସ୍ଥିତି ଭୟାନକ ହେବ। ମନ୍ତ୍ରୀଙ୍କ ଏଭଳି ଆକ୍ସନ ମୋଡ଼ ଦେଖି ପ୍ରାୟ ମେଡିକାଲ କର୍ମଚାରୀ ସାଇଜ୍ ହୋଇଯାଇଛନ୍ତି। ତେବେ ସମୀକ୍ଷା ବୈଠକକୁ ଯିବା ପୂର୍ବରୁ ରୋଗୀ ଓ ଲୋକଙ୍କୁ ଭେଟି ଅନେକ ସମସ୍ୟା ଶୁଣିଥିଲେ ସମ୍ପଦ। ତାହାର ଶୀଘ୍ର ସମାଧାନ କେମିତି ହେବ ସେ ଦିଗରେ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ।
ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ଯାକ ସିଏସ୍ସିର ରିଭ୍ୟୁ ମିଟିଂ ଥିଲା। ସିଡିଏମ୍ଓ ଉପସ୍ଥିତ ଥିଲେ ଏବଂ ତିନିଟା ଯାକ ସିଏସ୍ସିର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ସବୁ ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସମସ୍ତେ ଉପସ୍ଥିତ ଥିଲେ, ଜନସାଧାରଣ ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ରିଭ୍ୟୁ ବୈଠକ କରାଗଲା। ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଲୋକମାନଙ୍କର ଯେଉଁ ସମସ୍ୟା ଥିଲା, ସେମାନେ ବି ଜଣାଇଲେ ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ପଦକ୍ଷେପ ନିଆଗଲା ଏବଂ ଆଗାମୀ ଦିନରେ କିଭଳି ଭାବରେ ଯେଉଁ ସମସ୍ୟା ଅଛି ହସ୍ପିଟାଲରେ ସେ ନ ହେବା, ସେ ଆଗାମୀ ଦିନରେ ନ ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆଜି ଆଇଓସିଏଲ୍ର ମଧ୍ୟ ବରିଷ୍ଠ ଅଧିକାରୀ ଥିଲେ। ଯେଉଁ ଯେଉଁ ସମସ୍ୟା ଅଛି, ଧରନ୍ତୁ ଇକ୍ୱିପମେଣ୍ଟର ସମସ୍ୟା ଅଛି, ସେ ଆମର ବ୍ଲଡ଼ ଟେଷ୍ଟର ହେଉ, ଆମର ଏକ୍ସରେ, ଡିଜିଟାଲ ଏକ୍ସରେ ମେସିନ୍ କଥା ହେଉ କି ଅଲ୍ଟ୍ରାସାଉଣ୍ଡର କଥା ହେଉ, ଏସବୁର ଅଛି। ଆଇଓସିଏଲ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ସିଏସ୍ଆର୍ ଫଣ୍ଡରେ ମେଡ଼ିକାଲକୁ ଇକ୍ୱିପମେଣ୍ଟ ଯୋଗାଇ ଦେବେ, ଯେଉଁ ଯେଉଁ ଇକ୍ୱିପମେଣ୍ଟ ନିହାତି ଆବଶ୍ୟକ।
ମୁଁ Doctor Shatrughan Das, District Public Health Officer, now in additional charge of CDM PHO Jagatsinghpur. ଆମର ଯାହା ଆଜି ଡିସ୍କସନ୍ କରାଗଲା, ମନ୍ତ୍ରୀ ବିଭିନ୍ନ ଆଙ୍ଗଲରୁ ଡିସ୍କସନ୍ କଲେ ଏବଂ ଆମର ହ୍ୟୁମାନ୍ ରିସୋର୍ସ, HR ଏବଂ ଇନଫ୍ରାଷ୍ଟ୍ରକ୍ଚର ଏହାର ଅଭାବ ରହିଛି। ତେଣୁ ଆମର ଯେତିକି ମ୍ୟାନ୍ ପାୱାର ରହିବା କଥା ନାହାନ୍ତି, ସେଇ ଲୋକ ସଂଖ୍ୟା ଅନୁସାରେ ଆମେ ସର୍ଭିସ୍ ଦେଇପାରୁନୁ। କିନ୍ତୁ ବର୍ତ୍ତମାନ ମୋର ରହିବ ଯେତିକି ଷ୍ଟାଫ୍ ଅଛନ୍ତି ସେତିକୁ ଠିକ୍ ଭାବେ ୟୁଜ୍ ମାନେ ବିନିଯୋଗ କରି ଆମେ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରିବୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ପଲିସି ସେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ କରାଯିବ। କେତେଟା ପ୍ରୋଜେକ୍ଟ ହାତକୁ ନିଆଯାଇଛି, ଷ୍ଟାଫ୍ କ୍ୱାର୍ଟର ଏବଂ ସବ୍ ସେଣ୍ଟର ହାତକୁ ନିଆଯାଇଛି ଏବଂ ମାନେ ବିଲ୍ଡିଂ ଚାଲିଛି। ଗ୍ରାଜୁଆଲି ସବୁଗୁଡ଼ାକ ଅପଗ୍ରେଡେସନ୍ କରି କରାଯିବ।
ଏ ଭିତରେ ତିନୋଟି ମେଡିକାଲ ବୁଲି ଭିତ୍ତିଭୂମିର ନିରୀକ୍ଷଣ କରିଥିଲେ ମନ୍ତ୍ରୀ। ନିମ୍ନମାନର କନଷ୍ଟ୍ରକ୍ସନ କାମକୁ ନେଇ କ୍ଷୋଭ କରିବା ସହ ତୁରନ୍ତ ସେସବୁର ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବୈଠକରେ ଉପସ୍ଥିତ ଜିଲ୍ଲାର ବିଭିନ୍ନ କମ୍ପାନୀର ଅଧିକାରୀଙ୍କୁ ମନ୍ତ୍ରୀ ଭିତ୍ତିଭୂମି ମଜବୁତ କରିବାକୁ ଜରୁରୀ ସାହାଯ୍ୟ କରିବାକୁ ମଧ୍ୟ ଅର୍ଡର ଦେଇଛନ୍ତି।
ଏବଂ ଯେଉଁ ଡକ୍ଟର ଇରେଗୁଲାରିଟି ଅଛନ୍ତି, କିଭଳି ଭାବରେ ସେମାନେ ରେଗୁଲାର ଡ୍ୟୁଟି କରିବେ ସେ ବିଷୟରେ ସିଡିଏମ୍କୁ କୁହାଗଲା। ଯେଉଁମାନେ ଆଜିର ମିଟିଂ ପରେ ଯେଉଁମାନେ ଇରେଗୁଲାରିଟି ହେବେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କିଭଳି ଭାବରେ ରୋଗୀଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ ସେଥିପାଇଁ ପ୍ରତି 2 ମାସରେ ଥରେ ରୋଗୀ କଲ୍ୟାଣ ସମିତିର ମଧ୍ୟ ବୈଠକ ହେବ। ପ୍ରତି 2 ମାସରେ ଥରେ ବୈଠକ ହୋଇକି ଯେଉଁ ଯେଉଁ ଅସୁବିଧା ଉପୁଛି, ଆଗାମୀ ଦିନରେ କିଭଳି ଭାବରେ ସେ ସମସ୍ୟା ନ ଉପୁଜିବ ତାର ସମାଧାନ ପାଇଁ ଆଜିର ମିଟିଂରେ ସବୁ ପ୍ରକାର ବିସ୍ତୃତ ଆଲୋଚନା କରାଗଲା।
ତେବେ ନିମ୍ନମାନ କାମର ତଦନ୍ତ ରିପୋର୍ଟ ମଗାଯିବା ପରେ ଯେଉଁ ସଂସ୍ଥା ଓ ଠିକାଦାର କାମ କରିଥିଲେ ତାଙ୍କ ମନରେ ଚହଳ ପଡ଼ିଗଲାଣି। କାରଣ ବିଜେଡି ସରକାର ଅମଳରେ ହୋଇଥିବା କାମକୁ ନେଇ ବହୁତ ଅଭିଯୋଗ ଓ ଦସ୍ତାବିଜ ମନ୍ତ୍ରୀଙ୍କ ହାତରେ ଅଛି। ଅନ୍ୟପଟେ ମେଡିକାଲ କର୍ମୀ ବି ଛାନିଆ ଯେ ଶିଳ୍ପମନ୍ତ୍ରୀ ହୋଇ ବି ସମ୍ପଦ ଯେଉଁଭଳି ଆକ୍ସନ ପ୍ଲାନ୍ କରୁଛନ୍ତି, ଲାଗୁଛି ସେ ମୋହନ ସରକାରଙ୍କ ଆଉ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଯେମିତି।
ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।